ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବରେ। Women and Child Development Department ଦ୍ୱାରା ପାରାମେଡ଼ିକାଲ ଷ୍ଟାଫ୍ର ନିଯୁକ୍ତି। ସାରା ଓଡ଼ିଶାର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ତ ହେଉଛି ତା'ର ଅଫିସିଆଲ ନୋଟିଫିକେସନ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। Observation Home and Special Home, Balasore ଦ୍ୱାରା ନିଯୁକ୍ତି। ନିଯୁକ୍ତିଟି ବାଲେଶ୍ୱର ଜିଲ୍ଲା ତରଫରୁ ରହିଛି। ତ ବାଲେଶ୍ୱର ଜିଲ୍ଲାର ଅଫିସିଆଲ ୱେବସାଇଟ୍, ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଏଠି ଯାଇ ଆଡ଼ଭର୍ଟାଇଜମେଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ତା'ର ଆଡ଼ଭର୍ଟାଇଜମେଣ୍ଟଟି ଦେଖିବେ। ଉପରେ ଥିବ District Child Protection Unit, Balasore. Right ସାଇଡ଼୍ରେ ଭ୍ୟୁ ଦେଇଛି ନୋଟିଫିକେସନ୍ ଏବଂ ଆପ୍ଲିକେସନ୍ ଫର୍ମଟି ମଧ୍ୟ ରହିଛି, ଯେଉଁ ଆପ୍ଲିକେସନ୍ ଫର୍ମଟି ଆପଣ ଫିଲ୍ଅପ୍ କରିବେ, ଆବେଦନ କରିବେ। ତେବେ ନୋଟିଫିକେସନ୍ ଟିକେ ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଆବେଦନ କରିବା ପାଇଁ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ ଆବଶ୍ୟକ ଡକୁମେଣ୍ଟସ୍ ସହିତ District Child Protection Officer, District Child Protection Unit, Balasore, Collectorate Campus, Balasore, PIN 756001, ଏହି ଆଡ୍ରେସ୍ରେ ପଠାଇବେ। ଲାଷ୍ଟ ଡେଟ୍ ହେଉଛି 31 ଡିସେମ୍ବର 2022ରେ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ପୋଷ୍ଟାଲ ଜରିଆରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଏଥିରେ ପୋଜିସନ୍ ଏବଂ କେତୋଟି ଭେକେନ୍ସି, କ୍ୱାଲିଫିକେସନ୍ ଏବଂ ମାସିକ ଯେଉଁ ଆପଣଙ୍କର ଦରମା ରହିବ, ତାହା ଆମେ ଡିସ୍କସନ୍ କରିବା। କାଉନସେଲର ଗୋଟିଏ ପୁରୁଷ କିମ୍ବା ମହିଳା, qualification post graduate in physiology, physiotherapy, social work, 17,500 ଦରମା। Probation Officer, Case Work, Child and Welfare, ଦୁଇଟି ପୁରୁଷ ପ୍ରାର୍ଥୀ, master degree in social work, sociology, physiology, 17,500 ମାସିକ ଦରମା ରହିଛି। ହାଉସ୍ ଫାଦର ଦୁଇଟି ପୁରୁଷ ପ୍ରାର୍ଥୀ ପାଇଁ ରହିଛି, graduation in physiology, sociology, home science, 11,000 ମାସିକ ଦରମା। ପାରାମେଡ଼ିକାଲ ଷ୍ଟାଫ୍ ଗୋଟିଏ ପୁରୁଷ ପ୍ରାର୍ଥୀ ପାଇଁ ରହିଛି, pharmacist having diploma in degree, diploma କିମ୍ବା ଡିଗ୍ରୀ, 9,000 ମାସିକ ଦରମା ରହିଛି। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ଗୋଟିଏ ପୁରୁଷ କିମ୍ବା ମହିଳା ପ୍ରାର୍ଥୀ, PG preferably in commerce କିମ୍ବା MBA finance କରିଥିବେ, 14,000 ମାସିକ ଦରମା ରହିଛି। କୁକ୍ ରହିଛି ଗୋଟିଏ ପୁରୁଷ ପ୍ରାର୍ଥୀ, ଅଣ୍ଡର ମେଟ୍ରିକ୍ 8 ପାସ୍ କିମ୍ବା 10th pass ହେଇଥିବେ, 7,500 ମାସିକ ଦରମା। ହେଲ୍ପର ରହିଛି ଗୋଟିଏ ପୁରୁଷ ପ୍ରାର୍ଥୀ, ଅଣ୍ଡର ମେଟ୍ରିକ୍ କିମ୍ବା 8 ଟୁ 10th pass କରିଥିବେ, 6,000 ମାସିକ ଦରମା। ହାଉସ୍ କିପର ଗୋଟିଏ, under matric 8 to 10th pass, 6,000 ମାସିକ ଦରମା। ତ ଏଥିରେ ମୁଁ ଯୋଗ୍ୟତା ଜଣେଇଦେଲି, କେଉଁ ପଦବୀ ପାଇଁ କେଉଁ ଯୋଗ୍ୟତା। ଯଦି ଏଲିଜିବୁଲ୍ ଅଛନ୍ତି, ତାହେଲେ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ଆପ୍ଲିକେସନ୍ ଫର୍ମର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ସମ୍ପୂର୍ଣ୍ଣ ଡକୁମେଣ୍ଟସ୍ ଆଟାଚ୍ କରିବେ ଏବଂ ପୋଷ୍ଟାଲ ଜରିଆରେ ପଠାଇବେ। ଆଉ ଥରେ ମୁଁ ତା'ର ଆଡ୍ରେସ୍ ଆପଣଙ୍କୁ ଜଣାଇ ଦେଉଛି, ଯେଉଁଟାକି ଆଡ୍ରେସ୍ ହେଉଛି District Child Protection Officer, District Child Protection Unit, Balasore, Collectorate Campus, Balasore, PIN 756001। ଶେଷ ତାରିଖ ରହୁଛି, ଲାଷ୍ଟ ଡେଟ୍ 31/12/2022। ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ଦ୍ୱାରା ପଠାଇବେ। ଆପ୍ଲିକେସନ୍ ଫର୍ମଟି ଆପଣ କେଉଁଠି ପାଇବେ? ଆମ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇବେ କିମ୍ବା ଆପଣ ଯଦି ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରୁଛନ୍ତି, ତାହେଲେ ତାର ନୋଟିସ୍ ସେକ୍ସନରେ ଯାଇ ଆଡ଼ଭର୍ଟାଇଜମେଣ୍ଟରେ କ୍ଲିକ୍ କରିବେ ଏବଂ ରାଇଟ୍ ସାଇଡ଼୍ରେ ଦେଖିବେ ଏଠି application form advertisement number 629 DCPU BIS। ଏଠି କ୍ଲିକ୍ କରି ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ବାଲେଶ୍ୱର ଜିଲ୍ଲା Women and Child Protection Unit ଦ୍ୱାରା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।